ଡେଡ୍ ବଡି ଆମର ସେ ପୁଅ ହବ, ପୁତୁରା ହବ, ସେ ଯାଇକି କାମ କରୁଥିଲା, କାମ କରିବା ପାଇଁ ଯାଇଥିଲା ସାଉଥ ଆଫ୍ରିକା। ଅସୁବିଧା ତାର ସାର୍ ଡ୍ୟୁଟିରେ ତାର ଟିକେ କାମ କଲାବେଳେ ତାର କ'ଣ ଟିକେ ଛାତି ପେନ୍ କଲା। ସେ ସେଠିକାର ସାହେବ ଲୋକଙ୍କୁ କହିଲେ କି ମୋର ଛାତି ପେନ୍ କରୁଛି। ସାହେବ ଲୋକ କିଛି ତାକୁ ତା କଥାକୁ ଶୁଣିଲେନି, ତାକୁ କାମରେ ଲଗେଇଲେ। କାମରେ ଲଗେଇବା ପରେ ତାର ପାଖରେ ଯେଉଁ ପିଲା ଗୁଡ଼ା ଥିଲେ, ଇଏ ଯେତେବେଳେ ସେ ସାଇଡ଼୍ରେ କାମ ବେଳେ ବେହୋସ ହୋଇକି ପଡ଼ିଗଲା, ସେ ପିଲା ମାନେ ତାକୁ ଉଠେଇକି ଆଣିକିରି କମ୍ପାନୀ ବାହାରେ ଯେତେବେଳେ ରଖିଛନ୍ତି, ଗାଡ଼ି ଫାଡ଼ିର କିଛି ବ୍ୟବସ୍ଥା ନାହିଁ, ତାକୁ ଚଲେଇକିରି ତାର ରୁମ୍ ପର୍ଯ୍ୟନ୍ତ ନେଇ, ହସ୍ପିଟାଲ ନ ନେଇ କମ୍ପାନୀରୁ ଡାଇରେକ୍ଟ ତାକୁ ଚଲେଇକି ରୁମ୍ ପାଖକୁ 4 କିଲୋମିଟର ନେଇକି ଆସିଲେ। 4 କିଲୋମିଟର ନେଇକି ଆସିଲା ପରେ ସେଠୁ ତାକୁ ଗୋଟେ ବାଇକ୍ ଦ୍ୱାରା ତାକୁ ମେଡ଼ିକାଲ ନେଇକିରି ଗଲେ। ମେଡ଼ିକାଲରେ ପହଞ୍ଚାଇବା ପରେ ଆମ ପାଖକୁ ଫୋନ୍ ଆସିଲା ଯେ ତାର ଡେଥ୍ ହେଇଯାଇଛି ବୋଲିକି। ଆମେ ବୈଜୟନ୍ତ ପଣ୍ଡାଙ୍କ ପାଖକୁ କେହି ଜଣଙ୍କ ବ୍ୟକ୍ତିଙ୍କ ପାଖରୁ ତାଙ୍କ ନମ୍ବର, ସାର୍ଙ୍କ ନମ୍ବର ଆଣି, ବୈଜୟନ୍ତ ପଣ୍ଡାଙ୍କ ନମ୍ବର ଆଣି ତାଙ୍କ ପାଖକୁ ଫୋନ୍ କଲୁ। ଫୋନ୍ କଲା ପରେ ବୈଜୟନ୍ତ ପଣ୍ଡା ସେ ବହୁତ ଇଏ କରିକିରି ଆଜି 12 ଦିନ ପରେ ଆମେ ଡେଡ୍ ବଡି ପାଉଛୁ। ସାର୍ କିଛି ସାହାଯ୍ୟ କରିଛନ୍ତି, କମ୍ପାନୀ କିଛି ଏପର୍ଯ୍ୟନ୍ତ କିଛି କ୍ଷତିପୂରଣ ମାନି ନାହିଁ।
ଆମ ଘର ପାଖରେ ଜଣେ ପଡ଼ୋଶୀ, ସେ ଦାଦାଙ୍କ ପୁଅ ହେବ, ସେ ସାଉଥ ଆଫ୍ରିକା ଯାଇକି କାମ କରିବାକୁ ଯାଇଥିଲେ। 2ରୁ 3 ମାସ ହେବ ଯାଇଥିଲେ। ସେଠି ହଠାତ୍ ତାକୁ ସେଠି ତା ଦେହ ଖରାପ ହେଲା ପରେ ତାଙ୍କର ସେଠି ଡେଥ୍ ହେଇଗଲା। ଡେଥ୍ ହେବା ପରେ ତାଙ୍କ ପରଦିନ ଆମେ ଖବର ପାଇଲୁ କି ସେ ସେଠି ଡେଥ୍ ହେଇଯାଇଛି। ଆଉ ଡେଥ୍ ପାଇଲା ପରେ ଆମେ ତୁରନ୍ତ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାକୁ ଆମେ ଅନୁରୋଧ କରିଲୁ। ଆମର କାଗଜପତ୍ର ସହ ଆସି ଅଫିସରେ ଜମା କରି ଆମେ କେମିତି କ'ଣ ଆମେ ଡେଡ୍ ବଡି ପାଇମୁ ଆମେ ଓଡ଼ିଶାରେ, ତାଙ୍କୁ ବହୁତ ନିବେଦନ କରିଲା ପରେ ଆଜି 12 ଦିନ ବିତିଗଲା। ବିତିଗଲା ପରେ ଆଜି ଆସି ଡେଡ୍ ବଡି ଏୟାରପୋର୍ଟରେ ଆସି ପହଞ୍ଚିଲାଣି। ଆମେ ଆସିଛୁ ଡେଡ୍ ବଡି ରିସିଭ୍ କରିବା ପାଇଁ। ମାନ୍ୟବର ସାଂସଦ ଆମେ ଜଣେଇଲା ପରେ ଯାହା ଭଲ ମନ୍ଦ ତାଙ୍କ ଦ୍ୱାରା ହେଇପାରିଛି, ଆମକୁ ସାହାଯ୍ୟ କରି ଆମ ଡେଡ୍ ବଡି ଆଜି ଆମ ପାଖରେ ଆଣିକି ପହଞ୍ଚେଇଛନ୍ତି।
ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀରେ ପଟ୍ଟାମୁଣ୍ଡାଇ ବ୍ଲକରେ ଶ୍ରୀରାମପୁର ପଞ୍ଚାୟତରେ ପ୍ରତାପ ମଲ୍ଲିକ ସେ ସୁଦୂର ସାଉଥ ଆଫ୍ରିକାର କାମ କରୁଥିଲେ। କୌଣସି କାରଣରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ତାଙ୍କ ପରିବାରବର୍ଗ ମାନ୍ୟବର ସାଂସଦ ବୈଜୟନ୍ତ ବାବୁଙ୍କ ସହାୟତା ଲୋଡ଼ିଥିଲେ ଏବଂ ଆମେ ତାଙ୍କ ଅଫିସ ସଙ୍ଗେ ଯୋଗାଯୋଗ କରିଥିଲୁ। ତାଙ୍କ ଶବକୁ କିପରି ଭାବେ ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିବ ଏବଂ ପରିବାର ପାଖରେ ପହଞ୍ଚିବ, ସେଥିପାଇଁ କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ ଯେ ଗୋଟେ ମା ଏବଂ ବାପାଙ୍କର ଯେ ଦୁଃଖ ଟାଇମ୍ର ଯେ ସାହସ ଭଳି ଖାଡ଼ା ରୁହନ୍ତି ମାନ୍ୟବର ସାଂସଦ ବୈଜୟନ୍ତ ଭାଇ, ତାଙ୍କୁ ଆଜି ତାଙ୍କର ଶବକୁ ଆଜି ତାଙ୍କ ପରିବାର ପାଖରେ ପହଞ୍ଚିଲେ ଏବଂ ଜଗନ୍ନାଥଙ୍କୁ ତ ପ୍ରାର୍ଥନା ତାଙ୍କ ପରିବାରକୁ ଅସୀମ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ସାହସ ମଧ୍ୟ ଦିଅନ୍ତୁ, ତାଙ୍କ ପରିବାର ବର୍ଗ କିପରି ଏ ଦୁଃଖ ଟାଇମ୍ରେ ତାଙ୍କ ଧୈର୍ଯ୍ୟ ବି ଦିଅନ୍ତୁ।